Good morning, viewers. I am Professor Debashish Hota, astrologer, ବାସ୍ତୁବିଦ। ଏବେ ଚାମ୍ବରରେ ବସିଛି, ଗୋଟେ କେସ୍ ଷ୍ଟଡି ଦେଖୁଥିଲି। ଇଚ୍ଛା କଲି କିଛି କହିବି ଲୋକଙ୍କୁ। ବହୁତ ବର୍ଷ ତଳୁ ଗୋଟେ କେସ୍ ଷ୍ଟଡି ଲେଖିଥିଲି, ତାର ସମାରି କହୁଛି। ଯଦି ଜଣଙ୍କର ଜନ୍ମ ଗୁରୁବାର ହେଇଥିବ, କାର୍ତ୍ତିକ ମାସ ହେଇଥିବ, ଶୁକ୍ଳ ପକ୍ଷରେ ଜନ୍ମ ହେଇଥିବ, ତୃତୀୟା ବା ଚତୁର୍ଥୀରେ ଜନ୍ମ ହେଇଥିବ, ତୃତୀୟ ଚରଣରେ ଜନ୍ମ ହେଇଥିବ, ପ୍ରାତଃ କାଳରେ ଜନ୍ମ ହେଇଥିବ ଆଉ ତୁଳା ଲଗ୍ନରେ ଜନ୍ମ ହେଇଥିବ, ତାହେଲେ ସେମାନେ ନିଃସନ୍ଦେହ, ବିନା ଦ୍ୱିଧାରେ ମୁଁ କହିପାରେ, ବହୁମୁଖୀ ପ୍ରତିଭା ହେବା କଥା। ମୁଁ ବହୁତ ଆଗରୁ ଲେଖି ସାରିଥିଲି ଏ କେସ୍ ଷ୍ଟଡି। ମୁଁ କହୁଛି, ଅନନ୍ୟ ପ୍ରତିଭା ସେମାନଙ୍କ ପାଖରେ ଥିବ, ସର୍ବଗୁଣ ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତାଙ୍କର ଅନେକ ଈର୍ଷାଳୁ ରହିବେ, ବହୁତ ଲୋକ ଈର୍ଷା କରିବେ। ଯେତେ ଭଲ ଗୁଣ ଥିଲେ ବି ଟିକିଏ ଯଦି ମିଷ୍ଟେକ୍ ଦେଖିବେ, ସମସ୍ତଙ୍କୁ କହିଦେବେ, ଅପ୍ରିୟ କରିବାକୁ ଚେଷ୍ଟା କରିବେ, ମୁହଁରେ ସ୍ମାଇଲ୍ କଲେ ମଧ୍ୟ ଚେର କାଟିବାକୁ ଚେଷ୍ଟା କରିବେ। ଯେତେ ଉପକାର ପାଇଲେ ମଧ୍ୟ ନିନ୍ଦା କରିବାକୁ ପଛେଇବେ ନାହିଁ। ତାଙ୍କର କୌଣସି ଗ୍ରହ ଉଚ୍ଚରେ ନଥାଇ ମଧ୍ୟ ହେଭେନଲି ବ୍ଲେସିଂ ପାଇବା ଉଚିତ। ଏ କଥା ମୁଁ ଲେଖି ସାରିଥିଲି। ପରେ ଯେତେବେଳେ ଡାଏରୀ ଦେଖିଲି, ପ୍ରାୟ ଜାଣିବାକୁ ପାଇଲି 99% correct. It's a fact. Astrology is the biggest science ever. Yes, ବହୁତ ଗୁଡ଼ିଏ କେସ୍ ଷ୍ଟଡି ଅଛି। ଆଜି ଗୋଟିଏ ଶୁଣନ୍ତୁ। Watch my next video. Thank you, everybody.